Hello friends, welcome back to another vlog of Kalpana's Kitchen and Daily Vlog. Friends, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଇଠୁ ଷ୍ଟାର୍ଟ କରିବା। ମୁଁ ଆଜିର ଦିନରେ କ'ଣ କ'ଣ କଲି ଆଉ ପୂର୍ବ ଦିନର କିଛି ଭିଡ଼ିଓ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ଜାଗାରେ ମାନେ ନକଲି 200 ଟଙ୍କିଆ ଗୋଟେ ନୋଟ୍ ପକାଇ ଦେଇଛି। ଦେଖାଯାଉ କାହାର ଭାଗ୍ୟରେ ଭଗବାନ ମାନେ ସୁନା କଳସ ଢାଳିଲା ବେଳେ କିଏ ଏଇ ଟଙ୍କାକୁ ପାଉଛନ୍ତି। କଥାରେ ଅଛି ନା, ମାନେ ଭାଗ୍ୟରେ ନଥିଲେ କୌଣସି ଜିନିଷ ମିଳେନି। ଲୋକମାନେ ସେଇ ରାସ୍ତା ଦେଇ ଯାଉଥିବେ, କିନ୍ତୁ କାହାକୁ ବି ଦେଖାଯାଉନଥିବ। ମାନେ ଏମିତି ସିଚୁଏସନ୍ ଆସେ, ସେମିତି ହିଁ ବର୍ତ୍ତମାନ ଘଟିଛି।
କାଗଜ ଲାଗିଲା।
ଆପଣ ଦେଖିନିଅନ୍ତୁ ଆକ୍ଚୁଆଲି କ'ଣ ମାନେ କାହା ଭାଗ୍ୟରେ ସେଇ ସୁନା କଳସୀ ବର୍ତ୍ତମାନ ଅଛି।
କଣ ତମେ ଟଙ୍କାଟା ଘୋଡେଇ ଦେଇକି ରଖିଦେଲ? ଦି ନମ୍ବରିଆ ଟଙ୍କା ଦେଖିଲୁ, ଏଟା କଣଟେ ପକେଇ ଦେଇ ପଳେଇ ଆଇଲୁ ତ ଜଇଁର।
ରହ, ଫଟୋଟା ଉଠା।
ଆରେ ଗୁଗୁ,
ଉଠା, ମତେ ଟିକେ ଭୋଗ ଖାଇଦେଲୁ।
ଦେଲୁ ଟିକେ, ଦେଲୁ ଦେଲୁ ଟିକେ।
ମତେ ଟିକେ
ମୀନା ନାନୀକି ଟିକେ ଭୋଗ ଦେ।
ଟିକେ ଦେ। ଉଠା ଲୋ, ଉଠା ଦେ।
ସେ ଦବ, ଖାଇବୁ ର, ଆ କରି ବଇଥା।
ଦେ, ମତେ ଟିକେ ଦେ, ଖୋଇଦେ ଟିକେ।
ଦେ ଟିକେ।
ଦବନି?
ମାଗି।
ମାଗିବୁ, ସେ ବାକି ଦେଇ ଖାଇଦବ। ଏଇ ଗାଡି ଅଛି, ଦବନି ଲୋ। ଦେ, ଫଟୋ ଉଠେଇବା। ମୁଁ ଦେ ମାଗିଲା ବେଳକୁ ଖାଇଦଉଛି ବେଶୀ ବେଶୀ।
ଖାଉଛୁ କିରେ? କଣ ଖାଉଛୁ?
ଭୋଗ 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 ବାକି ବାକି ଖାଇଦଉଛି।
କଣ ଖାଉଛୁ? ଆରେ କଣ ଖାଇଲୁ କିରେ ଗୁଗୁ?
ଆଉ ଖାଇବୁ କି ଆଉ? ହଁ ଲୋ, ମାଗେ ତାକୁ।
ଚଲା।
ଖାଇଦେବି। ବାଳକୃଷ୍ଣ ଇଏ।
ତା ମୁହଁ ଦେଖିଲୁ କୋଉ ଭଳିଆ, କୋଉ ଭଳିଆ ବିଦ୍ରୂପ କରିଛି ଖାଇକି।
ବାଳକୃଷ୍ଣ।
ଏପଟେ ଖାଉଛ, ଏପଟେ ଗଳୁଛି ତମର, ଦେଖୁନୁ।
ଖାଇବ।
ଦେ ଦେ ଦେ।
ତ ଫ୍ରେଣ୍ଡସ୍, ଇଏ ଦେଖିଲେ ଗୁଗୁର ମସ୍ତି। ଆମେ ସେ ତା ପରଦିନ ସକାଳେ ଗୋଟେ ବ୍ୟାଚ୍ ଫିଷ୍ଟ କରିଥିଲୁ ଆଉ ଆମ ଗାଁ ତୋଟାରେ। ତ ଦେଖିନିଅନ୍ତୁ ସେ ବ୍ୟାଚ୍ ଫିଷ୍ଟର କିଛି ଦୃଶ୍ୟ। ଆଉ ଆମେ ଭାତ, ଡାଲି, କ'ଣ କ'ଣ ଆଇଟମ୍ କରିଥିଲୁ। ଯାହା ବି ହେଇଥିଲା ବହୁତ ଭଲ ହେଇଥିଲା। ତ ମୋର ସବୁ ପୁରୁଣା ସାଙ୍ଗମାନେ, ଯେଉଁ ଗାଁରେ ଯେଉଁ ସାଙ୍ଗମାନେ, ସେମାନଙ୍କୁ ଦେଖି ନିଅନ୍ତୁ ଆଉ ଭୋଜିକୁ ଏନ୍ଜୟ କରନ୍ତୁ। ଆଉ ମୁଁ କିଛି ଫଟୋ ମଧ୍ୟ ଏବେ ସେୟାର କରୁଛି। ତ ଏଇ ଫଟୋଟି ହେଲା ଆମ ସମସ୍ତଙ୍କର। ଆଉ ଇଏ ହେଲା ହେମନ୍ତ ଆଉ ତାଙ୍କ ୱାଇଫଙ୍କର। ଆଉ ଇଏ ଚୁମକି, ହେମନ୍ତ, ବିଦ୍ୟା, ମୋମୋ, ଏମାନେ ସବୁ ଠିଆ ହେଇଛନ୍ତି। ଏଠାରେ ମଧ୍ୟ ଜାଣିପାରୁଥିବେ ସେମାନଙ୍କ ନାଁ କ'ଣ କ'ଣ। ଏଠି ହେମନ୍ତ ଆଉ ପିଣ୍ଟୁ, ଏଠି ମୋମୋ ଆଉ ବିଦ୍ୟା, ଏମାନେ ସବୁ ଠିଆ ହେଇକି ଫଟୋ ଉଠାଉଛନ୍ତି। ଏଇଠି ଚୁମକି ଆଉ ହେମନ୍ତର ଫଟୋ। ଏମିତି ମୋ ସାଙ୍ଗମାନଙ୍କର ନାଁ, ଏମାନେ ସବୁ ଫଟୋ ଉଠେଇଛନ୍ତି। ତ ମୁଁ କୌଣସି ଫଟୋରେ ନାହିଁ, କାରଣ ମୁଁ ଫଟୋ ଉଠାଉଛି ଆଉ ରୋଷେଇ ମଧ୍ୟ କରୁଛି, ତ ସେଥିପାଇଁ କୌଣସି ଫଟୋରେ ନାହିଁ। ଏବେ ସମୟ ଆସିଗଲା ନିଜର କର୍ମସ୍ଥଳୀକୁ ଫେରିବା। ମୁଁ ଏବେ ଗାଁରୁ ଭୁବନେଶ୍ୱର ଆସୁଛି। ତ ଆସିବା ବାଟର ଦୃଶ୍ୟ ଆପଣମାନେ ଦେଖିନିଅନ୍ତୁ। ମୁଁ ନଦୀ ଦେଇକି ଆସିଲି। ଆମ ଗାଁରୁ ଭୁବନେଶ୍ୱରକୁ ଆସିବା ପାଇଁ 3ଟା 4ଟା ରାସ୍ତାରେ ଆମେ ଆସିପାରିବୁ, କିନ୍ତୁ ମୁଁ ନଦୀ ଦେଇ ଆସିବାକୁ ପ୍ରିଫର୍ କଲି, କାରଣ ନଦୀ ପାଖରେ ଆସିଲେ ମୋତେ ଟ୍ରେନ୍ ସହଜରେ ମିଳିଯିବ ଆଉ ସକାଳୁ ସକାଳୁ ମଧ୍ୟ ମିଳିବ। ତ ମୁଁ ନଦୀ ଦେଇ ଆସିବାକୁ ପ୍ରିଫର୍ କଲି ଆଉ ନଦୀ ଦେଇ ହିଁ ଆସିଲି। ଦେଖିନିଅନ୍ତୁ ମୁଁ ଆସିଲା ବେଳର ଦୃଶ୍ୟ କିଛି। ଏଠି ମୋ ବାପା ମୋ ପାଇଁ ଜିନିଷ ନେଇକି ଆସିକି ଆଗରେ ଯାଉଛନ୍ତି, ଆଉ ମୋ ବୋଉ, ଆମ ଗୁଗୁ, ସାନୁ ସମସ୍ତେ ଆସିଛୁ। ସିଆଡ଼ୁ ଡଙ୍ଗା ଆସିଗଲାଣି। ତ ଇଏ ହେଲା ଆମ ଗାଁରୁ ଯିବା ବେଳର ଦୃଶ୍ୟ, ମାନେ ଗାଁରୁ ଭୁବନେଶ୍ୱରକୁ ଆସିବା ବେଳର ଦୃଶ୍ୟ।
더는 참을 수 없을 것 같아. 매번 거짓말로 흔들어 난 나를.
ଫ୍ରେଣ୍ଡସ୍, ଏଇ ଜାଗାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, କାରଣ ଏଇ ଜିନିଷଟା ମୋ ଜୀବନରେ ପ୍ରତିଦିନ ଘଟୁଥିଲା। ମୁଁ ଯେତେବେଳେ +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, କିଛି ଦିନ ପର୍ଯ୍ୟନ୍ତ ମୋତେ ହଷ୍ଟେଲରେ ମୁଁ ଆଡ଼ମିସନ୍ କରିନଥିଲି, କାରଣ ମୋର ଅଲଗା କଲେଜ ଛାଡ଼ିକି ମୋର ଅଲଗା ଗୋଟେ ଜାଗାରେ ମାନେ ଅଲଗା କିଛି ପଢ଼ିବାର ଥିଲା। ତ ସେତେବେଳେ ମୁଁ ଡେଲି ସକାଳେ ଯାଏ, ରାତି 6ଟା 7ଟା ସେତିକି ବେଳେ ସେଠୁ ଫେରେ। ମାନେ ମୁଁ ସବୁଦିନ ଏମିତି ଡଙ୍ଗାରେ ଯିବା ଆସିବା କରୁଥିଲି। ତ ମୋତେ ବହୁତ ଭଲ ଲାଗେ ଡଙ୍ଗାରେ ଯିବା ଆସିବା କରିବା। ଗାଡ଼ି ଅପେକ୍ଷା ମୁଁ ଡଙ୍ଗାକୁ ବେଶୀ ପ୍ରିଫର୍ କରେ। ମୋତେ ଟିକେ କଷ୍ଟ, ମାନେ ମୋତେ ନାହିଁ, ଅନ୍ୟମାନଙ୍କୁ କଷ୍ଟ ହୁଏ ସତ, ସିଡ଼ି ଉଠିବା ପୁଣି ଯିବା ଆସିବା ଟିକେ କଷ୍ଟ, କିନ୍ତୁ ବହୁତ ଭଲ ଲାଗେ। ମୁଁ ସବୁଦିନ ଯାଏ, ଯେତେ ନଦୀ ବଢ଼ି ହେଲେ ମଧ୍ୟ ମୁଁ କଲେଜ ଯାଏ, କଲେଜରୁ ଫେରେ। ଏଇଟା ହେଉଛି ମୋର ରାସ୍ତା, ଆପଣ ଦେଖିନିଅନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଆମ ଗାଁର ପରିବେଶ। ଫ୍ରେଣ୍ଡସ୍, ଏବେ ତ ମେସିନ୍ ଡଙ୍ଗା ହେଇଯାଇଛି, କିନ୍ତୁ ସେତେବେଳେ ନାଉରିଆ ଡଙ୍ଗା ଆହୁଲାରେ ମାନେ ଯେତେବେଳେ ବେଶୀ ପାଣି ହେଇଯାଏ ସେତେବେଳେ ଆହୁଲା ୟୁଜ୍ କରନ୍ତି, ନାହିଁ ତ କାତ ୟୁଜ୍ କରିକି ଆମକୁ ସେପଟକୁ ନିଅନ୍ତି, ଏପଟକୁ ଆଣନ୍ତି। କିନ୍ତୁ ଏବେ ମେସିନ୍ ଡଙ୍ଗା ହେଇଥିବା ଯୋଗୁଁ 5-10 ମିନିଟ୍ରେ ପହଞ୍ଚିଯାଉଛୁ, କିନ୍ତୁ ସେତେବେଳେ ଟିକେ ଲେଟ୍ ହେଉଥିଲା। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗା ଆଉ କେତେ ଭଲ ଲାଗେ। ଆଉ ଆପଣମାନେ ଆଜି ପର୍ଯ୍ୟନ୍ତ ଆମ ଗାଁର ସବୁ ଦୃଶ୍ୟକୁ ଦେଖିଲେ ତ ମୋତେ କେମିତି ଲାଗିଲା କହିବେ, ଆଉ ଆମ ଗାଁର ପରିବେଶ, ଆମ ଗାଁର ଚାଲିଚଳଣି, ପ୍ରଥା ପରମ୍ପରା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ତ କଥା ହେଉ ହେଉ ସମୟ ସରି ଆସିଲାଣି, ମୁଁ ଟ୍ରେନରେ ବସିଗଲିଣି। ଆଉ କିଛି ସମୟ ପରେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଯିବି। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତି।